ନମସ୍କାର, ଆପଣମାନେ ଦେଖୁଛନ୍ତି ଡିଟିଭି ଓଡ଼ିଆ। ମୁଁ ହେଉଛି ଆପଣମାନଙ୍କର ଆନି। ଦର୍ଶକ ବନ୍ଧୁ, ରୁଷ ଏବଂ ୟୁକ୍ରେନର ସୈନ୍ୟମାନେ ଓହରିବାର ନାଁ ହିଁ ନେଉନାହାନ୍ତି ବର୍ତ୍ତମାନ। ଆମେରିକା ତ ଏ ପର୍ଯ୍ୟନ୍ତ ମଧ୍ୟ କହିଦେଇଛି କି ଯୁଦ୍ଧର ବିପତ୍ତି ଏ ପର୍ଯ୍ୟନ୍ତ ଟଳି ନାହିଁ। ରୁଷକୁ ଧମକ ଦେଇ ଆମେରିକା କହିଛି କି ରୁଷ ପାଖରେ ଏବେ ବି ବଞ୍ଚିବାର ସମୟ ରହିଛି। କିନ୍ତୁ ରୁଷର ରାଷ୍ଟ୍ରପତି ପୁଟିନ ନାଟୋ ଏବଂ ଆମେରିକା ଉପରେ ରାଗିକି ଯଥାଶୀଘ୍ର ନିଜର ଆକ୍ସନ ଅଫ୍ ପ୍ଲାନିଂର ଖୁଲାସା କରିବେ। ତ କ'ଣ ରୁଷ ଆଉ ୟୁକ୍ରେନ ଭିତରେ ପ୍ରକୃତରେ ଯୁଦ୍ଧର ପ୍ରସ୍ତୁତି ଚାଲିଛି? ବର୍ତ୍ତମାନ କେମିତି ଅଛି ରୁଷ ୟୁକ୍ରେନର ବର୍ଡରର ଅବସ୍ଥା? ଦର୍ଶକ ବନ୍ଧୁ, ରୁଷ ୟୁକ୍ରେନ ଉପରେ ବାରୁଦର ଆକ୍ରମଣ ଏବେ ବି ସେମିତି ଚାଲିଛି ପୂର୍ବବତ୍। ଦୁଇ ଦେଶର ସେନା ଖୋଲାଖୋଲି ଭାବରେ ଯୁଦ୍ଧ ପାଇଁ ବର୍ତ୍ତମାନ ପ୍ରସ୍ତୁତି କରୁଛନ୍ତି। ୟୁକ୍ରେନର ସେନା ବ୍ରିଟେନ ପାଖରୁ ପାଇଥିବା ଆଣ୍ଟି ଟ୍ୟାଙ୍କ ଗାଇଡାନ୍ସ ମିଜାଇଲକୁ ପରୀକ୍ଷଣ କରୁଛି ତ ଅନ୍ୟପକ୍ଷରେ ରୁଷର ମହାବିଧ୍ୱଂସକ ତବାହି ଏବଂ ବର୍ବାଦୀ ପାଇଁ ପ୍ରସ୍ତୁତି ଅଛନ୍ତି। ଜମି ଉପରେ ଟ୍ୟାଙ୍କର ହଲଚଲ ତେଜ ହୋଇପଡ଼ିଛି ତ ଆକାଶରେ ମଧ୍ୟ ଲଢ଼ାକୁ ବିମାନମାନଙ୍କର ସୋର ସରାବା ଶୁଭୁଛି। ଅସ୍ତ୍ରଶସ୍ତ୍ରର ପ୍ରଭାବ ମାଟି ଛଡ଼ା ସମୁଦ୍ରରେ ମଧ୍ୟ ବର୍ତ୍ତମାନ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ରୁଷ ଆକ୍ରମଣରୁ ରକ୍ଷା ପାଇବା ପାଇଁ ୟୁକ୍ରେନର ସୈନିକମାନେ ଇଂଲଣ୍ଡ ଯୋଗାଇଥିବା ନୂଆ ଅସ୍ତ୍ରଶସ୍ତ୍ରଗୁଡ଼ିକର ବ୍ୟବହାର ପାଇଁ ବର୍ତ୍ତମାନ ତାଲିମ ନେଉଛନ୍ତି। ଶୁକ୍ରବାର ଦିନ ଲୋମଶ କଳା ଧଳା ଶୀତର ୟୁନିଫର୍ମ ପିନ୍ଧି ୟୁକ୍ରେନୀୟ ସୈନିକମାନେ ବ୍ରିଟେନ ଯୋଗାଇଥିବା ଆଣ୍ଟି ଟ୍ୟାଙ୍କ ଲଞ୍ଚର ଫାୟାରିଂ ଶିଖିଥିଲେ। ଏହା ହେଉଛି ରୁଷ ଆକ୍ରମଣରୁ ୟୁକ୍ରେନକୁ ରକ୍ଷା କରିବା ପାଇଁ ପାଶ୍ଚାତ୍ୟ ସହାୟତାର ଏକ ଅଂଶ ବିଶେଷ। ୟୁକ୍ରେନ ସୀମାନ୍ତରେ ରୁଷ 1 ଲକ୍ଷରୁ ଅଧିକ ସୈନ୍ୟ ସମବେତ କରି ୟୁରୋପରେ ନୂଆ ସିକ୍ୟୁରିଟି ଗ୍ୟାରେଣ୍ଟି ଦାବି କରୁଛି, ଯାହାଫଳରେ ପାଶ୍ଚାତ୍ୟ ରାଷ୍ଟ୍ର ସମୂହ ରୁଷ ସହିତ କୂଟନୈତିକ ଆଲୋଚନା ପାଇଁ ବାଧ୍ୟ ହେଉଛନ୍ତି। ତେବେ ସୂଚନାଯୋଗ୍ୟ, ସମ୍ପ୍ରତି ନାଟୋରେ ଯୋଗଦେବାକୁ ଇଚ୍ଛୁକ ଥିବା ୟୁକ୍ରେନ ପୂର୍ବବତ୍ ସୋଭିଏତ ସଂଘରେ ଥିଲା। ଚଳିତ ମାସ ପ୍ରାରମ୍ଭରେ ବ୍ରିଟେନ କହିଥିଲା ଯେ Ukraine light anti armour defensive weapon system ଯୋଗାଇ ଦେବା ସହିତ ସୈନିକମାନଙ୍କୁ ତାଲିମ ମଧ୍ୟ ପ୍ରଦାନ କରିବ। ତେବେ ଏହା ଆକ୍ରମଣ ପାଇଁ ନୁହଁ, ପ୍ରତିରକ୍ଷା ପାଇଁ ବୋଲି ଇଂଲଣ୍ଡ କହିଥିଲା। ତେବେ ଗୋଟିଏ ରାଉଣ୍ଡ ଫାୟାରିଂରେ ଏହା ଶତ୍ରୁର ଯାନକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିବାକୁ ସମର୍ଥ ବୋଲି ସର୍ଭିସମ୍ୟାନ୍ ଜିନୋଭି ଲୁଝାନ୍ସ୍କି କହିଛନ୍ତି। ଶତ୍ରୁର ଯେକୌଣସି ପ୍ରକାରର ସୁରକ୍ଷିତ ସାମରିକ ଯାନକୁ ଏହା ଅଚିରେ ଧ୍ୱଂସ କରିପାରୁଥିବାରୁ ଏଥିରେ ରୁଷୀୟ ଫେଡେରେସନ ସହିତ ଲଢ଼େଇ କରିବାକୁ ଖୁବ୍ ସହଜ ହେବ। ସୂଚନାଯୋଗ୍ୟ, ରୁଷ ଆକ୍ରମଣକୁ ପ୍ରତିହତ କରିବା ଲାଗି ବ୍ରିଟେନ ଏବଂ ଯୁକ୍ତରାଷ୍ଟ୍ର ଆମେରିକା ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଣ ବୃଦ୍ଧି କରାଉଛନ୍ତି। ନୂଆ ବ୍ରିଟିଶ ଅସ୍ତ୍ରଶସ୍ତ୍ର ବ୍ୟବହାର ମଧ୍ୟ ଶିଖୁଛନ୍ତି ୟୁକ୍ରେନୀୟ ସୈନିକ। ରୁଷ ଆକ୍ରମଣରୁ ରକ୍ଷା ପାଇବା ପାଇଁ ୟୁକ୍ରେନ ସୈନିକମାନେ ଇଂଲଣ୍ଡ ଯୋଗାଇ ଦେଇଥିବା ନୂଆ ଅସ୍ତ୍ରଶସ୍ତ୍ର ଗୁଡ଼ିକର ବ୍ୟବହାର ପାଇଁ ବର୍ତ୍ତମାନ ତାଲିମ ନେଉଛନ୍ତି। ଶୁକ୍ରବାର ଦିନ ଲୋମଶ କଳାଧଳା ଶୀତ ୟୁନିଫର୍ମ ପିନ୍ଧି ୟୁକ୍ରେନୀୟ ସୈନିକମାନେ ବ୍ରିଟେନ ଯୋଗାଇଥିବା ଏହି ଆଣ୍ଟି ଟ୍ୟାଙ୍କ ଲଞ୍ଚର ଫାୟାରିଂକୁ ଶିଖିଥିଲେ। ତେବେ ରୁଷର ବୈଦେଶିକ ମନ୍ତ୍ରୀଙ୍କର ତାଜା ବିବୃତ୍ତିରୁ ଯାହା ଜଣାପଡ଼ୁଛି ଯେ ଏବେ ୟୁକ୍ରେନ ସଙ୍କଟ ସବୁ ଦୂର ହୋଇପାରେ। ବାସ୍ତବରେ ରୁଷର ବୈଦେଶିକ ମନ୍ତ୍ରୀ ଲାଭ୍ରୋଭ ଶୁକ୍ରବାର ଦିନ କହିଛନ୍ତି, ରୁଷ ୟୁକ୍ରେନ ସହିତ ଯୁଦ୍ଧ କଦାପି ଚାହୁଁନାହିଁ। ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭ୍ରୋଭ ଶୁକ୍ରବାର ଦିନ କହିଛନ୍ତି ଯେ ମସ୍କୋ ୟୁକ୍ରେନ ସହିତ ଯୁଦ୍ଧ ଚାହୁଁନାହିଁ ଏବଂ ସେ ଆମେରିକାର ସୁରକ୍ଷା ପ୍ରସ୍ତାବ ବିଷୟରେ ସକାରାତ୍ମକ କଥା କହିଛନ୍ତି। ଲାଭ୍ରୋଭ ଏକଥା ମଧ୍ୟ କହିଛନ୍ତି, ନାଟୋରୁ ମିଳୁଥିବା ପ୍ରସ୍ତାବ ଅପେକ୍ଷା ଆମେରିକାର ପ୍ରସ୍ତାବ ବେଶ୍ ଭଲ ଅଟେ ଏବଂ ଆସନ୍ତା କିଛି ସପ୍ତାହ ମଧ୍ୟରେ ସେ ଆମେରିକାର ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କୁ ଭେଟିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି। ଲାଭ୍ରୋଭ ମଧ୍ୟ କହିଛନ୍ତି ଯେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହି ପ୍ରସ୍ତାବ ଗୁଡ଼ିକର ସଠିକ୍ ଜବାବ ଦେବେ। ରୁଷର ସୁରକ୍ଷା ଦାବିରେ ଆମେରିକା ଏବଂ ନାଟୋ ଦ୍ୱାରା ଦାଖିଲ କରାଯାଇଥିବା ଲିଖିତ ପ୍ରତିକ୍ରିୟା ମସ୍କୋର ସମସ୍ୟାର ସମାଧାନ କରିବାରେ ବିଫଳ ହୋଇଥିଲା। ରୁଷର ବୈଦେଶିକ ମନ୍ତ୍ରୀ ଗୁରୁବାର ଦିନ କହିଛନ୍ତି ଯେ ୟୁକ୍ରେନ ଉପରେ ସମ୍ଭାବ୍ୟ ଆକ୍ରମଣ ହେବାର ସମ୍ଭାବନା ଅଧିକ ମାତ୍ରାରେ ରହିଛି। ସେ ଏକଥା ମଧ୍ୟ କହିଛନ୍ତି ଯେ ଏହି ଡକ୍ୟୁମେଣ୍ଟରେ ମୁଖ୍ୟ ପ୍ରସଙ୍ଗ ଉପରେ କୌଣସି ସକାରାତ୍ମକ ପ୍ରତିକ୍ରିୟା ରଖାଯାଇ ନାହିଁ। ଲାଭ୍ରୋଭ ମସ୍କୋରେ ଗଣମାଧ୍ୟମକୁ କହିଛନ୍ତି, ମୁଖ୍ୟ ପ୍ରସଙ୍ଗ ହେଉଛି ପୂର୍ବରେ ନାଟୋର ବିସ୍ତାର ଏବଂ ଷ୍ଟ୍ରାଇକ୍ ଅସ୍ତ୍ରଶସ୍ତ୍ରର ନିୟୋଜନ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ପଟେ ରୁଷ ଏବଂ ୟୁକ୍ରେନ ସେମାନଙ୍କ ମଧ୍ୟରେ ଯୁଦ୍ଧର ଯେଉଁଭଳି ଭାବରେ ପରିସ୍ଥିତି ସୃଷ୍ଟି ହେଇଛି, ତାହାକୁ କେବେ ବି ଟାଳି ହେବ ନାହିଁ। ଏବଂ ଅନ୍ୟ ପଟରେ ବାରମ୍ବାର ରୁଷ ଯେଉଁପରି ଭାବରେ ଦାବି କରି ଆସୁଛି ଯେ ସେ ଯୁଦ୍ଧ ଚାହେଁ ନାହିଁ, ସେ ଶାନ୍ତି ଚାହେଁ, ଏବଂ ଅନ୍ୟ ପକ୍ଷରେ ମଧ୍ୟ ଆମେରିକାର ଯେଉଁଭଳି ଭାବରେ ଚେତାବନୀ ରହିଛି, ଏ ସମସ୍ତ ଜିନିଷ ଏକ ପ୍ରକାରର ଦ୍ୱନ୍ଦ୍ୱ ପରିସ୍ଥିତି ସୃଷ୍ଟି କରୁଛି। ଆଗକୁ ସମୟ କହିବ ଯୁଦ୍ଧ ହେବ କି ନାହିଁ। ଧନ୍ୟବାଦ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା, ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।